ବିଞ୍ଝାରପୁରର ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱରଙ୍କ ମହିମାକୁ ନେଇ 10ଟି ଗୀତରେ ପ୍ରସ୍ତୁତ ହୋଇଛି ବାବା ବରୁଣେଶ୍ୱର କ୍ୟାସେଟ୍। ଏହି ଗୀତଗୁଡ଼ିକୁ ଗୀତିକାର ଇଞ୍ଜିନିୟର ପାର୍ଥସାରଥୀ ଦାସ, ଶିକ୍ଷୟିତ୍ରୀ ନଳିନୀପ୍ରଭା ଦାସ, ନିରଞ୍ଜନ ପରିଡ଼ା, ଇଲାରାଣୀ ଆଚାର୍ଯ୍ୟ, ଟିକିଲତା ବେହେରା, ସସ୍ମିତା ପାତ୍ର ଓ ଗଣେଶ ପ୍ରସାଦ ପଣ୍ଡା ରଚନା କରିଥିବା ବେଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ ଏହି ଗୀତଗୁଡ଼ିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ନାମ ମନ୍ଦିର ପରିସରରେ ବାବା ସଚ୍ଚିଦାନନ୍ଦ ମହାରାଜଙ୍କର ମୁଖ୍ୟ ଅତିଥି ଭାବରେ ଆଜି ବାବା ବରୁଣେଶ୍ୱର ମହିମା କ୍ୟାସେଟକୁ ଉନ୍ମୋଚନ କରିଛନ୍ତି। ଏଥିରେ ଏହି କ୍ୟାସେଟର ସମସ୍ତ କଣ୍ଠଶିଳ୍ପୀମାନେ ଉପସ୍ଥିତ ଥିଲେ, ଯିଏକି ସୁନାମଧନ୍ୟ ଗାୟିକାମାନେ ଯେଉଁମାନଙ୍କୁ ନେଇକି ଆମେ କ୍ୟାସେଟ୍ କରିଥିଲୁ, ସେମାନେ ହେଉଛନ୍ତି ଡକ୍ଟର ପ୍ରିୟଙ୍କା ପାଣିଗ୍ରାହୀ, ବିଜୟିନୀ ଦାସ, ଅପରୂପା ତ୍ରିପାଠୀ, ଅଂଶୁମାନ ପଣ୍ଡା, ସସ୍ମିତା ପାତ୍ର ଏବଂ ଦେବସ୍ମିତା ମିଶ୍ର, କୁମାର ଜଗଦୀଶ, ବହୁତ କଣ୍ଠଶିଳ୍ପୀ ଯେଉଁମାନେ, ପ୍ରତିମା ସାହୁ, ଅନେକ ଗୀତ ଗାଇଥିଲେ, ଯେଉଁମାନଙ୍କର ନାଁ ମାନେ ଅଭିଲିପ୍ସା ପରିଡ଼ା, ଅମୂଲ୍ୟ କୁମାର, ରାଜକୁମାର, ଟିକିଲତା ବେହେରା, ପ୍ରିୟେଶ ପଣ୍ଡା, ଦେବସ୍ମିତା ମିଶ୍ର, ଇଲାରାଣୀ ଆଚାର୍ଯ୍ୟ, ମାନସୀ ପାତ୍ର, କୁମାର ଦିଲୀପ, ଅରୁପମା ନାୟକ, ସାଇଶ୍ରୀ ପୃଷ୍ଟି, ଅନେକ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି। ଲେଖିଛନ୍ତି ଓଡ଼ିଶାର ତିନି ଜଣ ଲେଖକ ନଳିନୀ ପ୍ରଭା ଦାସ, ନିରଞ୍ଜନ ପରିଡ଼ା ଏବଂ ପାର୍ଥସାରଥୀ ଦାସ। ଗୀତଟି ପ୍ରାୟ ଆମର ଇଚ୍ଛା ଅଛି, ଯେପର୍ଯ୍ୟନ୍ତ ମୋର ଗୋଟେ ନିଶ୍ଚୟ ଠାକୁରଙ୍କର ଦୟା ଅଛି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ବରୁଣେଶ୍ୱରଙ୍କ ମହିମା ପ୍ରତିବର୍ଷ ଏଠି କ୍ୟାସେଟ୍ ହେବ ଏବଂ ଏ ପ୍ରଚାର ପ୍ରସାର କିଏ ସହଯୋଗ କରୁ ନ କରୁ, ଆମେ ପ୍ରଚାର ପ୍ରସାର କରିବୁ ବାବାଙ୍କ ପାଇଁ। ଏକ ପ୍ରାୟୋଜିତ ନହେଲେ ମଧ୍ୟ ମୋ ପିଲାମାନଙ୍କୁ ନେଇକି ମୁଁ ସବୁବେଳେ ଖୁସି ଥାଏ ଯେ ମୋ ପିଲାମାନେ କେମିତି ଆଗକୁ ଯିବେ। ବିଭିନ୍ନ ଦେବାଦେବୀ ଆମ ଯାଜପୁରର, ଏମିତିକି ଦେବାଦେବୀ ନାହାନ୍ତି, ଆମେ ନେଇ କରିଛୁ। ମୋ ସହିତ ସହଯୋଗ କରନ୍ତି ରାଜେନ୍ଦ୍ର ରାଉତ ଅଛନ୍ତି, ମୋ ପାଖରେ ଅଛନ୍ତି ଅକ୍ଷୟ ଦାସ, ଯେଉଁମାନେ ସହଯୋଗ କରିଛନ୍ତି। ତେଣୁ ବିଶେଷ କରି ଆମେ ଗୋଟେ ମନୋଭାବ ଠିକ୍ ଥିଲେ ଆମେ ସବୁ ଦେବାଦେବୀଙ୍କର ପ୍ରଚାର ପ୍ରସାର କରିପାରିବା। ଆଉ ନିଶ୍ଚିତ ଭାବରେ ମୁଁ କହିବି, ବାବା ବରୁଣେଶ୍ୱରଙ୍କର ସମ୍ପୂର୍ଣ୍ଣ ଥିଲା ଯେ ଅଦୃଶ୍ୟ ଶକ୍ତି, ଯେଉଁଥିରେ ମୁଁ କରିପାରିଛି ଏବଂ ତାର ସଫଳତା ହେଇଛି ଆଉ ଗୀତ ଗୁଡ଼ିକ ମଧ୍ୟ ଲୋକ ଆଦୃତ ହେବ।
କ୍ୟାସେଟ୍ରେ ଓଡ଼ିଶାର ସୁନାମଧନ୍ୟ ଗାୟିକା ମାନସୀ ପାତ୍ର, କୁମାର ଦିଲୀପ, ଅରୁପମା ନାୟକ, ସାଇଶ୍ରୀ ପୃଷ୍ଟି, ବିଜୟିନୀ ଦାସ, ବିଜୟାଲକ୍ଷ୍ମୀ ଶତପଥୀ, କୁମାର ଜଗଦୀଶ, ଅପରୂପା ତ୍ରିପାଠୀ, ପ୍ରିୟେଶ ପଣ୍ଡା, ଅଂଶୁମାନ ପଣ୍ଡା, ଇଲାରାଣୀ ଆଚାର୍ଯ୍ୟ, ଡକ୍ଟର ପ୍ରିୟଙ୍କା ପାଣିଗ୍ରାହୀ, ସସ୍ମିତା ପାତ୍ର, ଟିକିଲତା ବେହେରା, ଅଭିଲିପ୍ସା ପରିଡ଼ା, ଦେବସ୍ମିତା ମିଶ୍ର, ଅମୂଲ୍ୟ କୁମାର, ରାଜକୁମାର, ପ୍ରତିମା ସାହୁ ପ୍ରମୁଖ କଣ୍ଠଦାନ କରିଛନ୍ତି। ବରୁଣେଶ୍ୱର ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାବା ସଚ୍ଚିଦାନନ୍ଦ ମହାରାଜ କ୍ୟାସେଟ୍ଟିକୁ ଉନ୍ମୋଚିତ କରିଥିଲେ। ଅକ୍ଷୟ ଦାସ, ରାଜେନ୍ଦ୍ର ରାଉତ, ବିଶ୍ୱନାଥ ଆଚାର୍ଯ୍ୟ ପ୍ରମୁଖ ଏହି ଉନ୍ମୋଚନ ଉତ୍ସବରେ ଉପସ୍ଥିତ ରହିଥିଲେ।
ଏ ଅଞ୍ଚଳର ଆରାଧ୍ୟ ଦେବତା ହେଉଛନ୍ତି ବାବା ବରୁଣେଶ୍ୱର। ବରୁଣେଶ୍ୱରଙ୍କର ପାଦୁକା ହେଉଛି ଆମର ଔଷଧ। ଆମେ ସମସ୍ତେ ବାବା ବରୁଣେଶ୍ୱରକୁ ଆମ ଏ ଅଞ୍ଚଳର ମୁରବୀ ବନ୍ଧୁ ମାନୁ। ଆଉ ସେଇ ବାବା ବରୁଣେଶ୍ୱରଙ୍କର ମହିମା ଯେତେ ଗାଇଲେ ବି କମ୍ ହେବ। ତଥାପି ମୁଁ ବହୁତ ଖୁସି ଯେ ନାମ ମନ୍ଦିରର ସୀତାରାମ ରାଧାକୃଷ୍ଣଙ୍କ ସାମ୍ନାରେ ଏ ଯେଉଁ କ୍ୟାସେଟ୍ ଉନ୍ମୋଚନ ହେଲା ବାବା ବରୁଣେଶ୍ୱରଙ୍କ ଉଦ୍ଦେଶ୍ୟରେ, ତା ନିଶ୍ଚିତ ଭାବରେ ଏ ସମାଜରେ ଏକ ପ୍ରତିଷ୍ଠା ଲାଭ କରିବ, ସମସ୍ତଙ୍କୁ ଦିଗ୍ଦର୍ଶନ ଦେବ ଆଉ ସମସ୍ତେ ଗୀତକୁ ଶୁଣିକି ଖୁସି ହେବେ। ଖୁବ୍ ଉଚ୍ଚକୋଟୀର ଗୀତ ଲେଖିଛନ୍ତି। ଏହା ସମସ୍ତ ଦର୍ଶକମାନଙ୍କୁ ମନ ମୋହିବ, ମନକୁ ଛୁଇଁବ, ଏଥିରେ ସନ୍ଦେହ ନାହିଁ।
ବିଞ୍ଝାରପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।